ସାଙ୍ଗମାନେ ଦେଖନ୍ତୁ, ଇଭିନିଂ ଟାଇମ୍, ଟିକେ ଭଲସେ ଫ୍ରେଶ୍ ହେଇଗଲି। ଏବେ ବହୁତ ସାରା କାମ ଅଛି। କାମ ପଡ଼ିଲେ ଆକ୍ଚୁଆଲି ଆଜି ଆମର ଶ୍ରାଦ୍ଧ ଆଉ ଦୀପାବଳି ବି ପୂଜା ହେବ ଆଉ ଦୋକାନ ପୂଜା ଅଲରେଡ଼ି ହେଇସାରିଲାଣି ସକାଳୁ। ତ ଏବେ ଯିବି ମୁଁ ରୋଷେଇ କରିବା ପାଇଁ। ମା କ'ଣ କରୁଛନ୍ତି ମୁଁ ଦେଖେଇଦେବି। ଆଉ ମସୁରୀ ଭିତରେ ଦେଖନ୍ତୁ, ମୋ ନନ୍ନା ମୁନ୍ନା ଶୋଇଛି। ଆକ୍ଚୁଆଲି ଏବେ ଦିନବେଳେ ବହୁତ ମଶା, ମାନେ ମଶା ବି ମାନେ ବି ବହୁତ କାମୁଡ଼ୁଛନ୍ତି। ତ ଦିନବେଳେ ବି ଶୋଇଲେ ମୁଁ ମଶୁରୀ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ happy Diwali and safe Diwali. Deepavali enjoy କରନ୍ତୁ। ସତ କହିବାକୁ ଗଲେ ମୋତେ ବିଲକୁଲ ବାଣ ଫୁଟାଇବାକୁ ଭଲ ଲାଗେନି। ତ ଚାଲନ୍ତୁ ଦେଖିବା ଆମର ଆଜି ସବୁ କିଏ କ'ଣ କରୁଛନ୍ତି। ଏମିତି ଧୋଇକି ରଖିଦେଇଛି। ଆ ଦେହରେ ସବୁ ଭେଜିଟେବଲ୍ସ ବଗେରା ଅଛି ଆଉ ତରକାରୀ ବନାଇବା ଭେଜିଟେବୁଲ୍ ଏସବୁ। କଡ଼େଇ ବି ବସେଇଛି, ରୋଷେଇ କରିବି। ଚାଲନ୍ତୁ ଟିକେ ମା
अज मेरी गलियां बसाऊं तेरे संग मैं अलग दुनिया, ना आए कभी दोनों में जरा भी फासले, बस एक तू हो एक मैं हूँ और कोई ना है। मेरा सब कुछ तेरा तू समझ ले, तू चाहे मेरे हक की जमीन रख ले, तू सांसों पे भी नाम तेरा लिख दे, मैं जीऊं जब जब तेरा दिल धड़के।
है तू ही दिल जान है मेरी, अब से है जिक्र तेरा न जाए।
ପୂଜା ସରିଗଲା ଆଉ ତରକାରୀ ମୁଁ ଆ ଭିତରେ ବନେଇ ଦେଇଛି, ଖାଲି ଟିକେ ଖଟା ବନେଇବି। ଆକ୍ଚୁଆଲି ଲାଇଟ୍ଟା ଟିକେ ଅପୋଜିଟ୍ରେ ଅଛି, ତ ଫେସ୍ ଷ୍ଟେସନ୍ ଦେଖାଯାଉଛି। ଫ୍ରେଣ୍ଡସ୍, ଗୋଟେ ସତ କଥା କହି ବହୁତ ହଡ଼ବଡ଼ି ଲାଗୁଛି, ବହୁତ ହଡ଼ବଡ଼ି ଲାଗୁଛି। ଲାଇଟ୍ଟା ବି ଠିକ୍ ପୋଜିସନ୍କୁ ପଳେଇ ଆସିଲା। ଫୁଟେଇ, ମୁଁ ଆଉ ବେଶୀ ଫୁଟେଇବିନି, ପଞ୍ଚୁକ ପୂର୍ଣ୍ଣମୀ କି ଥାଉ କିଛି। ଗେଲୁ, ଏ ଗେଲୁ, ଗେଲୁ ବାବା, ଟିକେ ଅନା ମତେ, କହିଦିଅ ହାପି ଦିୱାଲି। ବଡ଼ ପାଟିରେ କୁହ। ଏଇ ଫଟକା ନିଅ, ଫୁଟେଇବ।
ବାଣ ଫୁଟା ହବ।
ଅନ୍ କରିଦେଲଣି?
ହେଲାନି ଏଟା ଅଧା ଜଳୁଛି। ବେଶୀ ବେଶୀ ଇଏ କରନି ୟାର, ବେଶୀ ଇଏ କଲେ ପୁରା ଅଲଗା ହେଇଯାଉଛି।
କିନ୍ତୁ ମୋ ଜେଜେ ତ ଟିକେ ହାଣି ପାରିବେନି।
ଏ ଫଇସଲ ମାନେ ଗୋଟେ ବନ୍ଧାକୋବି କାଟିଦବୁ ତୁ ନା ଇଏ।
ଟର୍ଚ, ଦିଟା ମହମବତୀ ଦିଆସିଲି ଧରିବୁ, ପାଣି ଆଣିନେବେ। ଏଇଟା ଦେଇଦେବି ନା ଲୋଟାଟା।
ତ ଫ୍ରେଣ୍ଡ, ବାପା ପିଣ୍ଡ ପକେଇ ଦେଇକି, ମାନେ ପିଣ୍ଡ ନୁହେଁ, କୁଆଡ଼େ କ'ଣ ବାଢ଼ ଫୁଟି ଦେଇକି ପଳେଇଗଲେ। ଯେହେତୁ ବାପା ମଝିଆ ପୁଅ, ତ ଆମର ବଡ଼ ଶ୍ୱଶୁର ଆଉ ଜଣେ ଅଛନ୍ତି, ସେଠି ପିଣ୍ଡ ପଡ଼େ, ଆମ ଘରେ ତ ପଡ଼େନି। ତ ବାପା ଆଉ ମା ଆଉ ତାଙ୍କ ପୁଅ ଗଲେଣି ପେୟାଖାଡ଼ି ଜାଳିବା ପାଇଁ, ଆଉ ମୋ ପୁଅ ବି ଯାଇଛି ତାଙ୍କ ସହିତ। ତ ଘରେ ମୁଁ ଏବେ ଏକୁଟିଆ ଅଛି। ତ ବାପା କହିଲେ କି ଆମେ ସେଠି ଗଲେ ତୁ କିଛି ସମୟ ପରେ ତୁ ଆକୁ ଉଠେଇଦେବୁ। ତ ମୁଁ ଉଠେଇଦେବି ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଆଶା କରୁଛି ଆଜିକା ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାସ୍ ଟିକେ ବସିଥିଲି, ତ ଆପଣମାନଙ୍କ ସହିତ କଥା ହେଇକି ଭାବିଲି ଭିଡ଼ିଓକୁ ବି ଏଣ୍ଡ କରିଦେବି, ଯେହେତୁ ଆଜି ମାନେ ଦିୱାଲିର ସବୁ ସେଲିବ୍ରେସନ୍ ସରିଗଲାଣି। ଏବେ ଜଷ୍ଟ ଖାଇବୁ, ପିଇବୁ, ଶୋଇପଡ଼ିବୁ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆପଣମାନେ ସମସ୍ତେ ଦିୱାଲି ଭଲସେ ଦେଇଥିବେ ଆଉ ସମସ୍ତେ ଭିଡ଼ିଓ ପକେଇବେ, ମୁଁ ବି ସମସ୍ତଙ୍କ ଭିଡ଼ିଓ ଦେଖିବି। ମୋ ଭିଡ଼ିଓ ବି ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍। Thank you.